ତାହେଲେ ତୁମେ ହାତ ହଲେଇ ଦିଅ, ଷ୍ଟାର୍ଟ ହେଲା।
ସୁବର୍ଣ୍ଣା।
କଣ କହୁଛ?
ଯାଉନ, ଚା ଟିକେ ଆଣିବ, ବସିକି ପିଇବା।
ହଉ।
ହଉ, ବସ।
କଣ କହୁଥିଲି କି, ଏଇ ଆମ ପୁଅ ଚାକିରି କରିବାର 2 ବର୍ଷ ହେଇଗଲାଣି, ଆଉ ତା ବାହାଘର କଥା ବୁଝିବା ନା ନାହିଁ?
ହଁ, ଡେରି କାହିଁ କରିବା? ଆକାଶକୁ ଡାକୁନ, ପଚାରିଦବା। ଆଜିକାଲିକା ପିଲା ତ, କାଳେ କୋଉଠି ପସନ୍ଦ ଆସିଥିବ।
ଆକାଶ, ଆକାଶ, ବାପା ଡାକୁଛନ୍ତି।
ଆଜ୍ଞା ବାପା, କ'ଣ କହୁଥିଲେ?
କଣ କହୁଥିଲି ଯେ ପୁଅ, ସମୟ ତ ହେଲାଣି, ଆଉ ଡେରି କାହିଁ କରିବା? ଘରକୁ ଗୋଟେ ବୋହୂ ଆଣିବା।
କହିଦଉନୁ, ବାପା ବାହାରକୁ ଯାଉଛି, କାଳେ କୋଉଠି କୋଉ ଝିଅ ତୋର ପସନ୍ଦ ଆସିଥିବେ, କହିଦେ।
ନାଇଁ ବାପା, ଆଜି ଯାଏଁ ଆପଣଙ୍କର କୌଣସି କଥାରେ ମୁଁ ବାହାରି ଯାଇନି କି ଯିବିନି। ଆପଣଙ୍କ ଆଦର୍ଶରେ ସବୁବେଳେ ଅନୁପ୍ରାଣିତ ହେଇ ଆସିଛି। ଆପଣ ଯୋଉଠି ପସନ୍ଦ କରିବେ, ମୁଁ ସେଇଠି ରାଜି ଅଛି।
ହଉ ବାପା, ଯା, ଗାଧେଇକି ଅଫିସ ବାହାରି ପଡ଼େ। ହଇଓ, ଶୁଣୁଛ ଆକାଶର ବାପା, ସେ କଣ ଏତେ ବଡ଼ ଦାୟିତ୍ୱ ତୁମକୁ ଦେଇ ଦେଇକି ଗଲା, ଆଉ ପାରିବ ତ?
ହଁ, ପାରିବିନି କାହିଁକି? ମୋ ବାପା ତ ପୁଣି ତୁମକୁ ମୋ ପାଇଁ ପସନ୍ଦ କରିକି ଆଣିଥିଲେ। ଆମେ ତ ପୁଣି ଘର ସଂସାର କଲେ କି ନାହିଁ? ସେମିତି ଆମ ପୁଅ ପାଇଁ ବୋହୂଟେ ଆଣିବା।
ଆଚ୍ଛା, କୋଉ ଝିଅଟିଏ ତୁମ ଆଖିରେ ଅଛି କି, ପସନ୍ଦ ଅଛି କି?
ହଁ, ଆମ ଅଫିସରେ ଯୋଉ ସାହୁ ବାବୁ ଅଛନ୍ତି, ତାଙ୍କର ସିଏ ତ ଭଲ ସୁଧାର ଲୋକଟେ, ତା ଝିଅ ଭଲ ହେଇଥିବ ବୋଲି ଭାବୁଛି।
ଆଚ୍ଛା, ଆମ ଶିବାନୀକୁ ଟିକେ ଫୋନ କରିଦେବା, କୋଉ ଦିନ ଯାଇ ଝିଅକୁ ଦେଖି ଆସିବା।
ହଉ, ମୁଁ ସାହୁ ବାବୁଙ୍କୁ ଟିକେ କହିଦିଏ, ସଣ୍ଡେ ଦିନ ଯାଇ ଦେଖି ଆସିବା।
ଆଚ୍ଛା, ହଉ ତାହେଲେ।